ରାୟଗଡା ଜିଲ୍ଲାର 3 ନିର୍ବାଚନ ମଣ୍ଡଳୀ ମଧ୍ୟରୁ ରାୟଗଡା ପାଇଁ ବିଜୁ ଜନତା ଦଳ ଅନୁସୟା ମାଝୀଙ୍କ ନାଁ ଘୋଷଣା କରିବା ପରେ ପ୍ରାୟ 80ରୁ ଅଧିକ ସ୍ଥାନୀୟ ଦଳୀୟ ନେତା ଦଳରୁ ଇସ୍ତଫା ଦେଇସାରିଛନ୍ତି। ଏବେ ବିଦ୍ରୋହୀ ଦଳ ପାଇଁ ଚିନ୍ତାର କାରଣ ପାଲଟିଛନ୍ତି। ସେପଟେ ଏଯାବତ୍ କଂଗ୍ରେସ କି ବିଜେପି କେହି ସେମାନଙ୍କ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ତଥାପି ଉଭୟ ଦଳର ଆଶାୟୀ ପ୍ରାର୍ଥୀ ନିଜ ନିଜ ଘର ସଜାଡ଼ିବାରେ ଲାଗିଛନ୍ତି। ଟିକେଟ୍ ପାଇବେ ବୋଲି ଦୃଢ଼ ଆଶା ପ୍ରକଟ କରିଛନ୍ତି ଦୁଇ ଦଳର ଆଶାୟୀ। ତଥାପି ଯଦି ଟିକେଟ୍ ନ ମିଳେ ତେବେ ମଧ୍ୟ ନିଜ ନିଜ ଦଳକୁ ଜିତାଇବାକୁ କାମ କରିବେ ବୋଲି କହିଛନ୍ତି କଂଗ୍ରେସର ଆଶାୟୀ ପ୍ରାର୍ଥୀ ଆପୁଲ ସ୍ୱାମୀ କାଡ୍ରାକା ଓ ବିଜେପି ଆଶାୟୀ ବସନ୍ତ ଉଲାକା।
ଆମେ 2019ରୁ ଲୋକଙ୍କ ପାଖରେ କାମ କରିକି ଆସୁଛୁ। ଆମର ବାର୍ତ୍ତା କ'ଣ, ଯେଉଁ ଟାୱାର ଯାକ ହେଇନଥିଲା, ଆମର ମାନ୍ୟବର ସାଂସଦ ଟାୱାର ଯାକ କରିଛନ୍ତି। ଲୋକମାନେ ଯେଉଁ ପାହାଡ଼ ପର୍ବତ ଗଛମାନଙ୍କର ଚଢ଼ିକିରି ପିଲାମାନେ ଇଣ୍ଟରନେଟ୍ ଦେଖୁଥିଲେ ଏବଂ ଅନଲାଇନ୍ରେ ପାଠ ପଢ଼ୁଥିଲେ, ସେ ସୁବିଧା ଆମର ମାନ୍ୟବର ସାଂସଦ କରିଛନ୍ତି। ଗାଁ ଗାଁରେ ଟାୱାର ବସେଇଛନ୍ତି। ଆଉ ଯେଉଁଟା ରାସ୍ତାଘାଟ ଯେଉଁଟା ଯାକ ଅସୁବିଧା ହେଇଛି, ଏବେ ଆମ୍ବୁଲାନ୍ସ ଯାଇପାରୁନାହିଁ, ସେ କାମ ଯାକ ବି ଆମର ମାନ୍ୟବର ସାଂସଦ ସେଇଟାକୁ ପାଖରେ ଥାଇକରି କରେଇଛନ୍ତି। ଆଉ ଯେଉଁ ଦୁର୍ନୀତି ସରକାର ବିଜେଡ଼ି ବିଜେପିର ମିଛ କହିବାର ପ୍ରଥମ ବିଜେପି, ସେ ବାର୍ତ୍ତାଟାକୁ ଲୋକଙ୍କ ପାଖରେ ପହଞ୍ଚେଇବୁ। ଏମାନେ ହେଉଛନ୍ତି ଠକୁଛନ୍ତି ବିଜେଡ଼ି ବିଜେପି। ଆଉ କଂଗ୍ରେସ ଦଳ ଆସିଲେ ଆମର ମ୍ୟାନିଫେଷ୍ଟୋ ଆପଣ ଦେଖିଥିବେ, ବୁଢ଼ାବୁଢ଼ୀ ଭତ୍ତା 2000 ଟଙ୍କା, ପୁଣି 200 ୟୁନିଟ୍ରୁ କମ୍ ବିଜୁଳି ଯିଏ ପଡ଼ୁଛି ତାକୁ ଫ୍ରି, ଏବଂ ଚାଷୀଙ୍କୁ ଋଣ ଛାଡ଼ କରାଯିବ। ଏସବୁ ଆମେ କହିକି ଲୋକଙ୍କ ପାଖରେ ପହଞ୍ଚିବୁ।
ଦେଖନ୍ତୁ, ଦଳ ସଂଗଠନ ପାଇଁ 2019ରୁ ନିର୍ବାଚନ ଲଢ଼େଇଥିଲା ଏବଂ ପୁନର୍ 24 ପର୍ଯ୍ୟନ୍ତ ସଂଗଠନର ଦାୟିତ୍ୱ ଦେଇଥିଲା, ସଂଗଠନ କରିଛୁ। ବର୍ତ୍ତମାନ ନିର୍ବାଚନ ଲଢ଼ିବା ସୁନିଶ୍ଚିତ, ତାହା ଲୋକସଭା କି ବିଧାନସଭା ଆମେ ତ କହିବାର ଅଧିକାର ଆମର ନାହିଁ, ଯେହେତୁ ଏଇଟା ଦଳ ନିଷ୍ପତ୍ତି। କିନ୍ତୁ ଲଢ଼ିବା ସୁନିଶ୍ଚିତ। କିନ୍ତୁ ଯେତେବେଳେ ଆମେ ଦଳ ପ୍ରାର୍ଥୀ କରେ ଏଠି ନିଶ୍ଚିତ ରୂପେ ଆମେ ରାୟଗଡ଼ା ଜିଲ୍ଲାର ଶିକ୍ଷା ସମସ୍ୟା, ହେଲ୍ଥ ସମସ୍ୟା, ଏଗ୍ରିକଲଚର ସମସ୍ୟା ଏବଂ ମହିଳା ସମସ୍ୟା, ଯୁବକମାନଙ୍କ ସମସ୍ୟା, ଏସବୁ ଉପରେ ଗୁରୁତ୍ୱ ଦେଇକି ରାୟଗଡ଼ା ଜିଲ୍ଲାକୁ ଆଗକୁ ନେବା ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ ଦଳ ତରଫରୁ। ଏବଂ ରାଷ୍ଟ୍ରର ଉନ୍ନତି ଏ ସମାଜର ଉନ୍ନତିରେ ହେବ, ଏ ଲୋକଙ୍କ ଉନ୍ନତିରେ ହେବ। ଏଣୁ ରାଷ୍ଟ୍ର ସୁରକ୍ଷା ନେଇକି ଆମେ ଆଗକୁ ବଢ଼ୁଛୁ ଏବଂ ସଂଗଠନକୁ ବୁଥ ସ୍ତର ପର୍ଯ୍ୟନ୍ତ ରଖିଛୁ। ବୁଥ ସ୍ତର ପର୍ଯ୍ୟନ୍ତ ଯେଉଁ ସମସ୍ୟା ଅଛି ସେ ସବୁ ସମସ୍ୟା ସମାଧାନ କରିବା ଦିଗରେ ଆମେ ନିଶ୍ଚିତ ରୂପେ ଲିଡ଼ର ହିସାବରେ, ନେତା ହିସାବରେ ଆମେ ଦୂରଦୃଷ୍ଟି ରଖିଛୁ।
ଅନ୍ୟପଟେ ଗତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ମକରନ୍ଦ ବିପୁଳ ଭୋଟରେ ବିଜୟୀ ହେବା ପରେ ବିଜେଡ଼ିରେ ମିଶିଯାଇ ନିଜ ସ୍ୱାର୍ଥ ସାଧନ କରିଥିବା ବେଳେ ଅଞ୍ଚଳର କୌଣସି ବିକାଶ କରିନାହାନ୍ତି। ତେଣୁ ମକରନ୍ଦ ଟିକେଟ୍ ଦୌଡ଼ରୁ କାଟ ଖାଇବା ପରେ ଯଦି ପୁଣି ସ୍ୱାଧୀନ ଭାବେ ଲଢ଼ିବେ ତେବେ ତାଙ୍କୁ ଆଉ ଲୋକେ ବିଶ୍ୱାସ କରିବେ ନାହିଁ ବୋଲି ଚର୍ଚ୍ଚା ହେଉଛି। ସେପଟେ ଲୋକେ କହୁଛନ୍ତି, ଆମର କୌଣସି ଦଳ ସହ କିଛି ଲେଣ ଦେଣ ନାହିଁ, ଆମେ ପ୍ରାର୍ଥୀ ଦେଖି ଭୋଟ ଦେବୁ, ଯିଏ ଆମ ସୁଖ ଦୁଃଖରେ ଆମ ସହ ରହିବ। ଆମକୁ ଭଲ ନେତା ଦରକାର, ପାର୍ଟି ନୁହେଁ।
ଦେଖନ୍ତୁ, ଏବେ ତ ବିଜେଡ଼ିର ଶ୍ରୀ ଅନୁସୟା ମାଝୀଙ୍କୁ ବିଜେଡ଼ି ଟିକେଟଟା ମିଳିଛି। ବର୍ତ୍ତମାନ ସୁଦ୍ଧା ଏବେ ବିଏସପି କି କଂଗ୍ରେସ ହଉ ବା ବିଜେପିର କ୍ୟାଣ୍ଡିଡେଟଟା କିଛି ମାନେ ମିଳିନାହିଁ, ଡିକ୍ଲେୟାର ହେଇନାହିଁ। ଯଦି ଆଗାମୀ ଦିନରେ ଯଦି ଭଲ କ୍ୟାଣ୍ଡିଡେଟ୍ ଆମେ ଚାହୁଁଛୁ, ଯେମିତିକି ଆମ ଅଞ୍ଚଳବାସୀ କାଶୀପୁର ମାଟିକୁ ଯେମିତି ସୁଖ ଦୁଃଖରେ ସାହାଯ୍ୟ କରିବେ, ସେ କ୍ୟାଣ୍ଡିଡେଟ୍ ଆମେ ଚାହୁଁଛୁ। ବର୍ତ୍ତମାନ ଯଦି ଭଲ କ୍ୟାଣ୍ଡିଡେଟ୍ ଯଦି ଆସିବ, ଯୋଉ କ୍ୟାଣ୍ଡିଡେଟ୍ ବି ଯଦି ଭଲ ଥିବେ, ତାଙ୍କୁ ଆମେ ବିଜୟ କରିବା ଚେଷ୍ଟା କରିବୁ। ନିଶ୍ଚିତ ଆମେ କୌଣସି ପାର୍ଟି ବିଏସପି କିମ୍ବା କଂଗ୍ରେସ କି ବିଜେପି ବିଜେଡି, ଆମେ ସେମିତି ନିର୍ଦ୍ଦିଷ୍ଟ କୌଣସି ଆମେ ପାର୍ଟିରେ ଆମେ ଯିବୁ ନାହିଁ। ଯେହେତୁ ଆମକୁ ଭଲ କାମ ଦରକାର, ଆମ ଅଞ୍ଚଳବାସୀରେ ସୁଖ ଦୁଃଖରେ ଯେଉଁ କ୍ୟାଣ୍ଡିଡେଟ୍ ଛିଡ଼ା ହବ ବୋଲି ଆମେ ଯେଉଁ ବିଶ୍ୱାସ ରଖିବୁ, ତାଙ୍କୁ ହିଁ ଆମେ ଭୋଟ ଦେଇ ଜିତାଇବୁ।
ରାୟଗଡ଼ା ପରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକେ ପାର୍ଟି ବଦଳରେ ପ୍ରାର୍ଥୀଙ୍କୁ ପ୍ରାଧାନ୍ୟ ଦେଉଥିବାରୁ ଗତ ନିର୍ବାଚନରେ ସ୍ୱାଧୀନ ଭାବରେ ମକରନ୍ଦ ମୁଦୁଲି 52,844 ଭୋଟ ପାଇ ବିଜୟୀ ହୋଇଥିଲେ। ଯେଉଁଠି ଦ୍ୱିତୀୟ ସ୍ଥାନରେ ବିଜେଡି, ତୃତୀୟରେ କଂଗ୍ରେସ ଓ ଚତୁର୍ଥ ସ୍ଥାନରେ ବିଜେପି ଥିଲା। ଏବେ ଦେଖିବାକୁ ବାକି ରହିଲା କେଉଁ ପ୍ରାର୍ଥୀ ରାୟଗଡ଼ାବାସୀଙ୍କ ଆସ୍ଥା ଭାଜନ ହୋଇପାରୁଛନ୍ତି। ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ସୂଚନା ଟିଭି।